ତ ସୂର୍ଯ୍ୟକୁମାର ଯାଦବ ବନିଗଲେ ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ। ତ ରୋହିତ ଶର୍ମା ଓହରିଗଲେ ଅଧିନାୟକ ପଦରୁ। ତ ସାଙ୍ଗମାନେ, ଏଇଭଳି ଖବର କିଛି ସାମ୍ନାକୁ ଆସିଛି, ତ ଯେଉଁଥିରେ ସୂର୍ଯ୍ୟକୁମାର ଯାଦବକୁ ଷ୍ଟାଣ୍ଡଅପ୍ କ୍ୟାପ୍ଟେନ୍ ଦାୟିତ୍ୱ ଦିଆହେଇଛି। ଅର୍ଥାତ୍ ରୋହିତ ଶର୍ମା ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନସିପ୍ ଦାୟିତ୍ୱ ସମ୍ଭାଳିବେ। କାରଣ ଆଇପିଏଲ୍ ପରେ ହିଁ World Test Championship, Asia Cup, West Indies tour, Ireland tour ଇତ୍ୟାଦି ସବୁ ସିରିଜ୍ ହେବ। ତ ତା ସହିତ ବିଶ୍ୱକପ୍ ଭଳି ବଡ଼ ଇଭେଣ୍ଟ ବି ଅଛି। ତ ରୋହିତ ଶର୍ମା ଆଇପିଏଲ୍କୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି। ତ ସେଥିପାଇଁ ନିଜକୁ ଆଗାମୀ ସିରିଜ୍ ଆଉ ବଡ଼ ବଡ଼ ଇଭେଣ୍ଟସ୍ ପାଇଁ ପ୍ରସ୍ତୁତ କରୁଛନ୍ତି ଆଉ ନିଜକୁ ଶାରୀରିକ ଆଉ ମାନସିକ ଚାପରୁ ବଞ୍ଚାଉଛନ୍ତି। ତ ସେଇଭଳି ରୋହିତ ସେଥିପାଇଁ ଏହି ପଦକ୍ଷେପ ନେଇଛନ୍ତି। ତ ଚଳିତ ବର୍ଷ ଆଇପିଏଲ୍ରେ ରୋହିତ ବେଶୀ ମ୍ୟାଚ୍ ଖେଳିବେ ନାହିଁ। ଅଧିକାଂଶ ସମୟ ଡଗଆଉଟ୍ରେ ବସି ସୂର୍ଯ୍ୟକୁମାର ଯାଦବକୁ ଗାଇଡ଼ କରିବେ ଆଇପିଏଲ୍ରେ। ତ ସେଇଭଳି ବଡ଼ ଦାୟିତ୍ୱ ପାଇ ସୂର୍ଯ୍ୟକୁମାର ଯାଦବ ମଧ୍ୟ ନିଜ ଫ୍ଲପ୍ ଫର୍ମକୁ ଫେରି ପାଇଯିବେ। ତ ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଭାରତ ଦଳ ପାଇଁ ମଧ୍ୟ କାରିଗର ସାବ୍ୟସ୍ତ ହେବ। ତ ରୋହିତ ଶର୍ମା ମଧ୍ୟ କହିଦେଇଛନ୍ତି ଯେ ଭାରତ ଖେଳାଳିମାନଙ୍କୁ ଆଇପିଏଲ୍ ଚକ୍କରରେ ଇଞ୍ଜର୍ଡ଼ ହେବା କଥା ନୁହେଁ। ତ ମୂଳ ଲକ୍ଷ୍ୟ ହେଉଛି 50 ଓଭର ବିଶ୍ୱକପ୍। ତ ଆଇପିଏଲ୍ ସବୁ ବର୍ଷ ଆସିବ, କିନ୍ତୁ ବିଶ୍ୱକପ୍ ପାଇଁ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏମ୍ଆଇର ଫ୍ରାଞ୍ଚାଇଜି ମଧ୍ୟ ରୋହିତ ଶର୍ମାର ଏ ପଦକ୍ଷେପକୁ ସହମତ ଅଛି, କାରଣ ପ୍ରଥମେ ନ୍ୟାସନାଲ୍ ଡ୍ୟୁଟି, ତାପରେ ଆଇପିଏଲ୍। ତ ଏଇଭଳି ପଦକ୍ଷେପ ଉପରେ ଆପଣମାନେ ଯଦି କିଛି ମନ୍ତବ୍ୟ ଦେବାକୁ ଚାହୁଁଥିବେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆମ ଭାରତ ଦଳର ସମର୍ଥନରେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡ଼େଟ୍ସ ପାଇଁ ଆମରି ଚ୍ୟାନେଲ୍ କ୍ରିକ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।